ଗଳିର ସେ ପାଖେ ସେ ଫାଳି ଫୁଟିଲେ ମୋ ଗଳିରେ ଆସି ବାସେ। ଅଳସୀ ପ୍ରିୟ ମୋ ଅଳସ ଭାଙ୍ଗିଲେ ମୋ ପୃଥିବୀ ଟିକେ ଝଲସି ଉଠେ।
ହ୍ୟାଲୋ ଭାଇମାନେ, welcome to my new vlog. ମୁଁ ରୁଦ୍ର, ଆପଣମାନେ ଦେଖୁଛନ୍ତି ରୁଦ୍ର ଓଡ଼ିଆ ବ୍ଲଗ୍ସ। ତ ଭାଇମାନେ, ସମସ୍ତଙ୍କୁ ଗୁଡ୍ ଆଫ୍ଟରନୁନ୍ କହିବି ୟା ଗୁଡ୍ ମର୍ଣ୍ଣିଂ କହିବି, ଯାହା ବି ହଉ ଭାଇ, ସମସ୍ତଙ୍କୁ ଶୁଭ ସକାଳ ହେଲା। ଆଜି ଭାଇ ବହୁତ ଦିନ ପରେ ବ୍ଲଗ୍ ଷ୍ଟାର୍ଟ ହେଉଛି, ବାକି ଗୋଟେ ନୂଆ ଜୋସ୍ରେ ଷ୍ଟାର୍ଟ ହେଇଛି ହେଲା। ପଚାରିବେନି କ'ଣ ପାଇଁ, ବଟ୍ ବହୁତ ଦିନ ମାନେ ଗୋଟେ ମାସ କି 2 ମାସ ପରେ ଆଜି ଗୋଟେ ନୂଆ ବ୍ଲଗ୍ ଷ୍ଟାର୍ଟ କରୁଛି। Because of ତ କିଛି ପ୍ରୋବ୍ଲେମ୍ ଥିଲା ଜବ୍ ରିଲେଟେଡ଼୍, ତ ସେଥିପାଇଁ ମୁଁ କରିପାରିଲିନି ବ୍ଲଗ୍, କିଛି ଟାଇମ୍ ହୁଏନି, ସେଟା ଅଲଗା କଥା ହେଲା। ତାପରେ ଭାଇ ମୁଁ ଆଜି ଯେତେବେଳେ ବ୍ଲଗ୍ଟା ଷ୍ଟାର୍ଟ କରୁଛି, ମାନେ କିଛି ଗୋଟେ ନୂଆ ଜାଗାରୁ ହିଁ ଷ୍ଟାର୍ଟ କରୁଛି, ମାନେ ଯେମିତି ନେଚର୍ ପଛଆଡ଼େ ବ୍ୟାକଗ୍ରାଉଣ୍ଡ ଦେଖିପାରୁଥିବେ, ପୁରା ନେଚର୍ ହିଁ ନେଚର୍ ଅଛି ହେଲା। ଏଠି ଭାଇ ଅଛି ଆମ ଡିମନ୍, ଏପଟ ସାଇଡ଼୍ରେ ଜଙ୍ଗଲ, ଏପଟ ସାଇଡ଼୍ରେ ପୁରା ଘାଟିଟା ଗଡ଼ାଣିଟା, ଏପଟ ସାଇଡ଼୍ରେ ବି ପୁରା ଜଙ୍ଗଲ। ଜାଗା କୋଉଟା ଅଛି ସେଇଟା ଏଇନା ରିଭିଲ୍ କରିବାନି, ଆମେ ଯାଉଛୁ ଗୋଟେ ଅଲଗା ଜାଗାକୁ, ସେଇଠୁ ଯାଇକି ଦେଖିବା, ତାପରେ ଜାଣିପାରିବେ। ଯଦି ଯେ ଜଣ ଜାଣିପାରିଲେ ତ ଭଲ କଥା ସେ ଜାଗାଟା କ'ଣ, ଯଦି ନ ଜାଣିପାରିଲେ ମୁଁ ନିହାତି ଜଣେଇବି ଭାଇ, ଟେନସନ୍ ନେବାର କିଛି ଦରକାର ନାହିଁ ହେଲା। ତ ଭାଇମାନେ, ଏଇନା ଚାଲନ୍ତୁ ଜର୍ଣ୍ଣି ଷ୍ଟାର୍ଟ କରିବା। ତ ମୁଁ ଆଜି ଘରୁ ନାଇଁନି, ଘରୁ ବହୁତ ଦୂରିଆରେ ଅଛି, ଆମେ ରିଟର୍ନ ଯାଉଛୁ ଘରକୁ। ଯେଉଁ ରାସ୍ତାରେ ମୁଁ ଆସେ ସେ ରାସ୍ତାର ଆପଣ ମୋର ଆଗରୁ ଆଉ ଗୋଟେ ଭିଡ଼ିଓ ଥିଲା ଯେଉଁଠି ଦେଖି ସାରିଛନ୍ତି। ମୁଁ କହିଲି କ'ଣ ଖାଲିଟା ବୋରିଂ ହେବେ, ଯାଇକି ପହଞ୍ଚିକି ଏଇନା ଷ୍ଟାର୍ଟ କରୁଛି ବ୍ଲଗ୍ଟା। ଚାଲନ୍ତୁ ରାସ୍ତାରେ ମଜା ନେବା।
ତୋ ପାଖେ ଥିଲେ ମୋର ମନ କିଛି ତ ଚାହେଁ ନା।
ଭାଇମାନେ, ଫାଇନାଲି ଆମେ ପହଞ୍ଚି ଯାଇଥିଲୁ ଖଣ୍ଡାଧାରେ। ଧୀରେ ଧୀରେ ଚାଲୁଛୁ ଭାଇ, ବହୁତ ଉଠାଣି ଅଛି ହେଲା, କହିବା ହାଲତରେ ମୁଁ ନାହିଁ। ଉପରେ ପହଞ୍ଚିକି ସବୁ ସବୁ କଥା ହେଉଛି। ଭାଇମାନେ, ଦେଖିବା ତ ଏଠି ଏଇନା ଯେତିକି ସବୁ ଚଢ଼ୁଛନ୍ତି ଭାଇ, କାନ୍ଦି କାନ୍ଦି ଚଢ଼ୁଛନ୍ତି ହେଲା। ବଟ୍ ରିଟର୍ନ ଯେତିକି ଆସୁଛନ୍ତି ତାଙ୍କ ମୁହଁରେ ଗୋଟେ ଅଲଗା ପ୍ରକାର ଖୁସି ଅଛି, କ'ଣ ସେମାନେ ଯାଉଛନ୍ତି ତାଙ୍କ ଡେଷ୍ଟିନେସନରେ ପହଞ୍ଚିକି ପୁଣି ଆଉଥରେ ରିଟର୍ନ ଆସୁଛନ୍ତି। ବଟ୍ ଯିବା ଲୋକର ବାଜି ହେଉଛି ଭଲସେ। ତ ଏକାଥରେ ଚାଲନ୍ତୁ, ଉପରେ ହିଁ ଦେଖାହବ। ଏଠି ଗୋଟେ ବୋର୍ଡ଼ ଲେଖା ହେଇଛି, ମାନେ ଦେଖିଦେଉଛ, ପଜ୍ କରିକି ଦେଖି ନେବ ହେଲା କ'ଣ ଲେଖା ହେଇଛି। ଲେଖା ହେଇଛି ଭାଇ, ଏଠି ଗାଧେଇବା ମାନେ ଆଗତୁରିଆ ସତର୍କ କରିଦିଆଯାଉଛି କି ପରିବେଶକୁ କ୍ଷତି ପହଞ୍ଚେଇବେ ନାହିଁ ବୋଲି ହେଲା। ବହୁତ ଦୂରେ ଚଢ଼ି ଚଢ଼ି ଆଇଲୁଣି ଭାଇ, ଲାଗୁଛି ନା କଷ୍ଟ। ପଛରେ ବାକି ଯେତିକି ଆସୁଛନ୍ତି ତାଙ୍କ ହୁଲିଆ ଦେଖି ଜଣାପଡ଼ୁଥିବ ଆପଣଙ୍କୁ କେତେ କଷ୍ଟ ହେଲା, ସହଜ ଲାଗିଥାଇପାରେ। ଆହୁରି ଅଛି, ଯେତିକି ଆସିଲୁ ଆହୁରି ସେତିକି ଅଛି ଭାଇ। ଉପରେ ପହଞ୍ଚିଲା ମୋତେ ଯାହା ଲାଗୁଛି ହାୱା ଟାଇଟ୍ ହେଇଯିବ। ବଟ୍ ଭ୍ୟୁ ତ ଦେଖି ଜାଣିପାରୁଥିବ କେମିତି ଅଛି। ବଟ୍ ଏଇଠି ଗୋଟେ ଗଛ ଅଛି ହେଲା, ତା ଭିତରେ ଦେଖୁଥିବ ନା ପୁରା ଫମ୍ପା ଗଛଟା। ଛୁଆମାନେ ସେଠି ଫଟୋ ଉଠାଉଛନ୍ତି। ଦୂରିଆରେ ଅଛି ସବୁ ଦେଖୁଥିବ, ପୁରା ଫୁଲ୍ ଅଛି। ଏପଟେ ଗୋଟେ ମନ୍ଦିର ଅଛି, କି ମନ୍ଦିର ଭଗବାନ ଜାଣେ, ଶିବ ମନ୍ଦିର ଗୋଟେ ଅଛି ହେଲା। ତ ଏଇଟା ଆମେ ହାଲକା ଗୋଟେ ବ୍ରେକ୍ ନେଇଥିଲୁ, ଦୋକାନ ଫୋକାନ ଅଛି, ତ ପାଣି ଫାଣି ଟିକେ ନେଲା। ଏଇନା ଆଉ ଥରେ ଯିବା ଉପରକୁ। ତ ଚାଲନ୍ତୁ ଉପରେ ଯାଇକି ଦେଖାଉଛି।
ଯେତେ ପ୍ରେମ କଲେ କାହିଁକି ସବୁ ଲାଗେ ଆଜି ଅଧା ଅଧା। ରଙ୍ଗ ପାଣି ଢାଳିଲୁ ମୋ ଶିରଗରେ ଆଜି ତୋ। ଯେତେ ପ୍ରେମ କଲେ କାହିଁକି ସବୁ ଲାଗେ ଆଜି ଅଧା ଅଧା।
ହରିଣୀ ଚାହାଣି ତୋର ନିଦକୁ କରିଛି ଚୂର।
ଭାଇ, ଅଛି ନା ଗୋଟେ ଜାଗାରେ ଭାଇ, ସେଠି ମାନେ ପ୍ରପର୍ ଭ୍ୟୁଟା ଦେଖାଯାଉଛି ହେଲା। ଦେଖ, ଆଉ କ'ଣ ଦେଖିବ? ଏଇଟା ହେଉଛି ଖଣ୍ଡାଧାର। ଆଉ ଟିକେ ଆଗକୁ ଯିବ, ତା ଟିକେ ପାଖକୁ ଯିବ ହେଲା। ବଟ୍ ଭ୍ୟୁଟା ଆକ୍ଚୁଆଲି ଏଇଠି ଆସେ ହେଲା। ପୁରା ପାହାଡ଼ ମଝିରେ ଖଣ୍ଡାଧାର, ତା ୱାଟରଫଲ୍ଟା ହେଲା। ଏଠି ମୁଁ ଅଛି, ପଛରେ ବାପା ଅଛନ୍ତି। ଆଉ ଟିକେ ଉପରକୁ ଯିବା, ଦେନ୍ ଯାଇକି ଦେଖାହେଉଛି। ତ ହ୍ୟାଲୋ ଭାଇମାନେ, ଯେମିତିକି ଦେଖିପାରୁଥିବେ, ଏଇନା ଆମେ ଟପ୍ରେ ପହଞ୍ଚି ଯାଇଛୁ ହେଲା। ମାନେ ଟପ୍ରେ କ'ଣ, ମୁଁ ଅଛି ଗୋଟେ ଅଲଗା ଜାଗାରେ। ଆକ୍ଚୁଆଲି ଖଣ୍ଡାଧାରର ୱାଟରଫଲ୍ଟା ଅଛି ଏଇଠି। ଏଇ ସାଇଡ଼୍ରେ ଟୋଟାଲି କ୍ରାଉଡ଼୍, ମାନେ ପୁରା ପିପୁଲ୍ ତଳେ ହିଁ ଥାନ୍ତି। ମୁଁ ଆସିଛି ଉପରକୁ, ଆଉ ଜଣେ ତାଙ୍କର ଭାଇ ଆଗରୁ ଆସିକି ବସୁଛନ୍ତି, ସେଟା ଅଲଗା କଥା। ଟୋଟାଲି ମାନେ ଏ ସାଇଡ଼୍ରୁ ନେଇକି ଏଇଟା ହେଉଛି ଭ୍ୟୁ ପଏଣ୍ଟ ଅଛି। ଉପରେ ଗୋଟେ ସିଡ଼ି ଭଳିଆ ହେଇକି ଗୋଟେ ଷ୍ଟେଜ୍ ହେଇଛି। ତା ତଳେ ଅଛି ସବୁ ପୁରା ଟୋଟାଲି ଯାହା ବି କହିବ ସେଟା ସବୁ ତଳେ ଅଛି। ତା ଉପରେ ଅଛି ମୁଁ, ମାନେ ମୁଁ ପୁରା ପାହାଡ଼ ଉପରେ ଅଛି। ମାନେ ପଛରେ ଦେଖ ତ, ଟୋଟାଲି ଜଙ୍ଗଲ ଅଛି। ଏପଟେ ଖଣ୍ଡାଧାରଟା, ତଳେ ମୁଁ ଅଛି ହେଲା। ତ ଏତିକି କଷ୍ଟ କରିକି ଚଢ଼ିକି ଆସିଲି, ତାପରେ ଏଠି ପହଞ୍ଚିଛି ହେଲା। ଲାଗୁଥିବ ସମସ୍ତଙ୍କୁ ଦେଖିଲା ବେଳକୁ ସହଜ, ବଟ୍ ଯିଏ ଯିଏ ଆସୁଛନ୍ତି ସିଏ ଜାଣିଛନ୍ତି ଏଇଟା କେତିକି କଷ୍ଟ। ତ ଲାଇକ୍ଟା ଟିକେ ମାରିଦେବେ, ଏତିକି କଷ୍ଟ କରିକି ଆସା ହେଇଛି। କମେଣ୍ଟ ବି ଭରପୁର ଦେବେ ହେଲା। ତ ଏଇଠି ଅଛି ମୁଁ। ଫାଇନାଲି ଆମେ ଟ୍ରାକ୍ ପରେ ଏଠି ପହଞ୍ଚି ସାରିଛୁ। ତ ତାପରେ ଏଇନା ମୁଁ ତଳକୁ ଯିବି, ବାପା ଅଛନ୍ତି ତଳେ, ଦେଖିପାରୁଥିବେ ଏଇଠି ହେଲା। ଏପଟୁ ଆଉଥରେ ପୁଣି ଏଇନା ଏଇଠି ଓଲି ଓଲି ଯିବା। ଏପଟେ ପାହାଡ଼ ପାହାଡ଼ ସବୁ ଅଛି, କ୍ଲିୟର ସେ ଦେଖା ବି ଯାଉଥିବ। ଦେନ୍ ଏପଟେ ଯେଉଁ ୱାଟରଫଲ୍। ଏଇନା ଆମେ ତଳକୁ ରିଟର୍ନ ଯିବା। ତ ଚାଲନ୍ତୁ, ତଳକୁ ଯାଇକି ଦେଖାଉଛି। ତ ଭାଇ, ଫାଇନାଲି ଆମେ ଖଣ୍ଡାଧାର ବୁଲିକି ପଳେଇ ଆସିଲୁ ହେଲା। ମାନେ ମୁଁ ଉପରେ ଏତେ ସମୟ ରହିଲିନି, ରହିଛି ବଟ୍ ଏତେ ସମୟ ବି ନାହିଁ। ଯେମିତି ଆଗରୁ ଆସିକି ଆମେ ରହୁଥିଲୁ, ଘଣ୍ଟେ କେତେ ବସୁଥିଲୁ ଉପରେ, ଗୋଟେ ଶାନ୍ତି ପ୍ଲେସ୍ ଥାଏ। ବଟ୍ ସେଇ ଟାଇମ୍ରେ ଗୋଟେ ଅଲଗା ଟାଇମ୍ରେ ଆସିଲେ ଭାଇ ବସିପାରିବୁ। ଏଇନା ଏତିକି କ୍ରାଉଡ଼୍ ଅଛି, କ'ଣ ନା ପିକନିକ୍ ସିଜନ୍ ଚାଲିଛି, ତ ଜାଣିଥିବ ବହୁତ ବହୁତ ଟାଇମ୍ ଲାଗୁଛି। ମାନେ ବହୁତ ଟାଇମ୍ ତ ଲାଗୁଛି ଲୋକମାନଙ୍କୁ ଉପରକୁ ପହଞ୍ଚିବା ପାଇଁ। ଭିଡ଼ ବି ଅଛି ଆଉ ବହୁତ କ୍ରାଉଡ଼୍ ବି ଅଛି, ତ ସେଥିପାଇଁ ସେଇଠି ବସିତେ ମଜା ଲାଗିଲାନି। ତ ଏଇନା ଆମକୁ ତଳକୁ ଯାଉଛୁ ହେଲା। ଉପରକୁ ଚଢ଼ିବାଟା କଷ୍ଟ, ତଳକୁ ଚଢ଼ି ଓହ୍ଲାଇବାଟା ବହୁତ ଇଜି ହେଲା। ଯେତିକି ଇଜି ଲାଗୁଛି ସେତିକି ଇଜି ବି ନାହିଁ, କହିତେ ଖାଲି ପଇସା ପଡ଼େନି, ଠିକ୍ ଅଛି। ତ ଏଇନା ଆମେ ଯିବା ସିଧା ତଳକୁ। ତଳେ ଗଲା ପରେ କ'ଣ ଅଛି ଦେଖିବା, ରିଟର୍ନ କେତେବେଳେ କରିବା କ'ଣ ନାହିଁ। ତ ଏଇନା ଚାଲନ୍ତୁ ଯିବା ତଳକୁ ସିଧା। ତ ଭାଇ, ଫାଇନାଲି ଆମେ ଉପରୁ ଓହ୍ଲେଇ ଆସିଲୁ, ମାନେ ସେତିକି ଉଞ୍ଚାରୁ ତଳକୁ ଓହ୍ଲେଇକି ଆସିଲୁ। ଏତେ ବାଜିଲାନି, ବଟ୍ ଗଲାବେଳେ ଭାଇ ହାଲତ ଖରାପ ହେଇଥିଲା ହେଲା। ତ ତାପରେ ଏଇନା ଆମେ ଏଇଠୁ ଯିବା ରିଟର୍ନ ହେଲା। ତ ରିଟର୍ନ ଯିବୁ ଏଇନା କ'ଣ ସେଇ ସେମ୍ ରାସ୍ତାରେ ଯିବୁ। ତ ମୁଁ କ'ଣ ପାଇଁ ଆପଣଙ୍କୁ ସେଇ ଖରାପ ରାସ୍ତା ଦେଖି ବୋରିଂ କରିବି? ତ ଠିକ୍ ଅଛି ଭାଇ, ମାନେ ଏକାଥରେ ଯିବୁ। ଆମେ ଯେଉଁଠି ନେକ୍ସଟ ଷ୍ଟପ୍ ନେବା ସେଇଠି ଆପଣଙ୍କ ସହ ଦେଖାହେଉଛି। ଏଇନା ପାଇଁ ରହୁଛି ଭାଇ ହେଲା।
ତୋ ଗଳିର ସେ ପାଖେ ସେ ଫାଳି ଫୁଟିଲେ ମୋ ଗଳିରେ ଆସି ବାସେ। ଅଳସୀ ପ୍ରିୟ ମୋ ଅଳସ ଭାଙ୍ଗିଲେ ମୋ ପୃଥିବୀ ଟିକେ ଝଲସି ଉଠେ।
ଧୀରେ ଧୀରେ ଚାଲିଥାଉ, ଦୁନିଆ ଗଳିରେ ଯାଉ ଟିକିଏ ସାରିଥାଉ।
ତୋ ପାଖେ ଥିଲେ ମୋର ମନ କିଛି
ଭାଇମାନେ, ଯେମିତିକି ଦେଖିପାରୁଥିବେ, ଏଇନା ଆମେ ପହଞ୍ଚି ଯାଇଛୁ ମେଡ଼ିକାଲ କଲେଜ। ତ ଆଜ୍ ୟୁଜୁଆଲି ଆପଣ ଯେମିତି ଜାଣିଥିବେ, ମୋ ପଛରେ ଅଛି ମେଡ଼ିକାଲ କଲେଜ। ତ ମୋର ସବୁ ଭିଡ଼ିଓ, ଅଧିକାଂଶ ଭିଡ଼ିଓ ଜାଣିଛନ୍ତି, ମେଡ଼ିକାଲ କଲେଜ ଯେଉଁ ରୋଡ଼ଟା ଅଛି, ବାଇପାସଟା, ସେଇଠି ମୁଁ ଏଣ୍ଡ କରେ, because of ଭାଇ ମୋ ଫେଭରେଟ୍ ପ୍ଲେସ୍ ଅଛି ଭାଇ ମେଡ଼ିକାଲ କଲେଜ, ହେଲା। ତ ଭାଇ, ଆଜିକା ବ୍ଲଗ୍ରେ ବେଶୀ କିଛି ନଥିଲା। ବହୁତ ଦିନ ପରେ ଆଜି ବ୍ଲଗ୍ଟା ଆସିଥିଲା। ହେଲେ ବି ଭାଇ ସେଠି କିଛି ଏତେ ମାନେ ଇଣ୍ଟରେଷ୍ଟିଂ ନଥିବ I guess, but ହେଲେ ବି ବ୍ଲଗ୍ରେ କିଛି ଗୋଟେ ଥିଲା, ଯେଉଁଟା ଥିଲା ଖଣ୍ଡାଧାର, ହେଲା। ତ ମୁଁ ସକାଳୁ ଆଜି ପଳେଇଥିଲି ବଣେଇ। ତ ବଣେଇରୁ ରିଟର୍ନ ଆସିଲା ବେଳେ ଆମର କିଛି କାମ ଥିଲା, ସେଇପାଇଁ ଯାଇଥିଲୁ ଆମେ। ତ ସେଠୁ ରିଟର୍ନ ଆସିଲା ବେଳେ ଆମେ ଥିଲୁ, ଅଟକିଥିଲୁ କେଉଁଠି ନା ଖଣ୍ଡାଧାରରେ। ତ ସେଠୁ ପାଖରେ ହିଁ ଥିଲା ଖଣ୍ଡାଧାରଟା ନା। ତ ବଣେଇ ଆସିକି ଆମେ ଯଦି ଖଣ୍ଡାଧାର ନ ଗଲୁ ତ କ'ଣ ଫାଇଦା ଭାଇ? ତ ଆମେ ଯାଇଥିଲୁ ଖଣ୍ଡାଧାର। ଖଣ୍ଡାଧାରରୁ ଗଲୁ, ସେଠି ବୁଲିଲୁ ଟିକେ। ଜାଣିଛନ୍ତି, ସେଇଟା ବହୁତ କଷ୍ଟ ଭାଇ ଚଢ଼ିବାଟା ଟିକେ, ମାନେ 2 କି 3 କିଲୋମିଟର ଭାଇ ଟ୍ରାକିଂ କରତେ ପଡ଼େ। ହେଲେ ଭାଇ ଚଢ଼ିଗଲୁ, ଏଇଟା ଗୋଟେ କୌଣସି ବଡ଼ କାମ ନାହିଁ, ହେଲା। ଓହ୍ଲେଇଲା ବେଳେ ଆରାମସେ ଓହ୍ଲେଇଲୁ ଭାଇ। ସେଠି ଗଲୁ, ଉପରେ ଭଲ ସିନେରୀ ପତ୍ର ଥିଲା ଭାଇ, ବୁଲିଲୁ, ମଜା କଲୁ। ଦେନ୍ ଆସିଲୁ। ଆମେ ବାପାଙ୍କ ସାଙ୍ଗରେ ଯାଇଥିଲୁ, ମୁଁ ଆଉ କାହା ସାଙ୍ଗରେ ଯାଇନଥିଲି, ବାପାଙ୍କ ସାଙ୍ଗରେ ଗଲୁ। ହେଲେ ଭାଇ ଭଲ ମଜା କରିକି ଆସିଛି। ଦେନ୍ ଆସିଲା ବେଳେ ମୁଁ କହିଲି ଆଉ କ'ଣ ପାଇଁ ଆପଣଙ୍କୁ ଏତେ ବୋରିଂ କରିବା? ତ ସେଇଥିପାଇଁ ମୁଁ ଆସିକି ଏକାଥରେ ଛୋଟିଆ ଛୋଟିଆ କ୍ଲିପ୍ ପକେଇଥିଲି। ଦେନ୍ ଆସିକି ନା ଏଇଠି ଆପଣଙ୍କ ସହ ଭେଟ ହେଉଛି, ହେଲା। ବଟ୍ ଆସିଲା ବେଳେ ଆମେ ଗୋଟେ ଜିନିଷ ନୋଟିସ୍ କଲୁ ଭାଇ, ଖଣ୍ଡାଧାରେ ଯେତିକି ଭିଡ଼ ନାହିଁ, ତାଠୁ ଅଧିକ ଭିଡ଼ ଭାଇ ସାନଘାଗରା ଥିଲା। ମାନେ ତାର ପାର୍କିଂଟା ଦେଖିବେ, ସାନଘାଗରାର ରେଡ଼ିୟସ୍ ଯେତିକି ନାହିଁ, ତାଠୁ ଅଧିକ ଥିଲା ତା ପାର୍କିଂଟା, ଠିକ୍ ଅଛି। ତ ଭାଇ ମାନେ, ଆଜିକାର ଭିଡ଼ିଓରେ ବେଶୀ କିଛି ନାହିଁ, ବାସ୍ ଏତିକି ଥିଲା। ବଟ୍ ହେଲେ ବି ମୋର ବହୁତ ଦିନ ପରେ ବ୍ଲଗ୍ଟା ଆସିଛି, ମାନେ ଟିକେ କିଛି ସ୍ପେଶାଲ୍ ଥିଲା ମୋ ପାଇଁ ତ, ହେଲା। ତ ଭାଇମାନେ, ଯେତିକି ପାରୁଛନ୍ତି ସେତିକି ସେୟାର କରିବେ, ଲାଇକ୍ କରିବେ, କମେଣ୍ଟ କରିବେ, ହେଲା। ସବସ୍କ୍ରାଇବ୍ କରିବାଟା ଭୁଲିବେନି। ତ ଆଜିକାର ବ୍ଲଗ୍ଟା ଏଇଠି ଏଣ୍ଡ କରୁଛି। ଧନ୍ୟବାଦ, ଟେକ୍ କେୟାର, ଟାଟା, ବାଏ।
ତତେ ଦେଖିବାକୁ ଏ ଆଖି ଥକେ।